ଗତ କିଛି ଦିନ ଧରି, କିଛି ଦିନ ଧରି କ'ଣ, 2 ବର୍ଷରୁ ଅଧିକ ଯଦି ଆମେ ଦେଖିବା, ଖାସ କରିକି ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଲୋକମାନଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚାଇ ସରକାରକୁ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ସେ କଥା ରଖିବାରେ ଆଜି ସରକାର ସମ୍ପୂର୍ଣ୍ଣ ବିଫଳ। ଏବଂ ଆମେ ସେ ଦୃଷ୍ଟିରୁ ଯଦି ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଯେଉଁ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଅଛି। ବର୍ତ୍ତମାନ 3-4 ଦିନ ତଳେ ପୁରୀରେ ଜଣେ ହୋଟେଲିୟର, ହୋଟେଲ ମାଲିକ ଶ୍ରୀଯୁକ୍ତ ପବିତ୍ର ନାୟକଙ୍କର ହତ୍ୟାକାଣ୍ଡ ଘଟିଛି। ତାପରେ ବାଲେଶ୍ୱରରେ ଜଣେ ବିଜନେସ୍ ପର୍ସନ୍ ଶେଖ ହମିଦ, ତାଙ୍କୁ ଗୁଳିମାଡ଼ କରାଯାଇଛି ସହଦେବ ଖୁଣ୍ଟା ଥାନାଠୁ ମାତ୍ର 500-600 ମିଟର ଦୂରରେ। ଏବଂ କଟକରେ ଜଣେ ସରପଞ୍ଚଙ୍କର ସ୍ୱାମୀଙ୍କୁ ମଧ୍ୟ ଗୁଳିମାଡ଼ କରାହେଇଛି ଏବଂ ସେ ବର୍ତ୍ତମାନ ଗୁରୁତର ଭାବରେ ସଂଗ୍ରାମ କରୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୋର କହିବାର କଥା ହେଲା, ପୁରୀ ଜଗନ୍ନାଥଙ୍କର ପୀଠ, ଶ୍ରୀ ଜଗନ୍ନାଥଙ୍କର ପୀଠ, ସାରା ଭାରତବର୍ଷ ନୁହେଁ, ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଆଗାମୀ ଦିନରେ ରଥଯାତ୍ରାକୁ ସବୁ ଭକ୍ତମାନେ ଆସିବେ। ଏବଂ ଗତ 23 ତାରିଖ ଦିନ ମାନ୍ୟବର ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ପୁରୀରେ ଦ୍ୱିତୀୟ କୋଅର୍ଡ଼ିନେସନ୍ ମିଟିଂ ହେଇଛି ରଥଯାତ୍ରା ପାଇଁ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ସମସ୍ତ ଜନତାଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଏବଂ ଆସୁରାନ୍ସ ଦେଇଛନ୍ତି ଯେ ଏଥର ରଥଯାତ୍ରାରେ କୌଣସି ବିଭ୍ରାଟ ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ପରିସ୍ଥିତି କୌଣସି କ୍ଷେତ୍ରରେ ଉପୁଜିବାକୁ ଦିଆଯିବ ନାହିଁ। ମାତ୍ର ତାର ଗୋଟେ ଦୁଇ ଦିନ ଭିତରେ ପୁରୀର ହୋଟେଲିୟରଙ୍କୁ ଗୁଳିମାଡ଼ କରାଯାଇଛି। ତେଣୁ ଏସବୁ କଥାକୁ କେଉଁଠି ନା କେଉଁଠି ପ୍ରଦର୍ଶନ କରୁଛି, ଅଙ୍ଗୁଳି ପ୍ରଦର୍ଶନ କରୁଛି ଯେ ଏଇ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ହେଉଛି ଓଡ଼ିଶାରେ, ପୋଲିସ ଏବଂ ପ୍ରଶାସନ କୌଣସି କ୍ଷେତ୍ରରେ ତାଙ୍କର ନିଘା ନାହିଁ ଏବଂ ସେମାନେ ବର୍ତ୍ତମାନ ଜନସାଧାରଣ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକି ଆଗାମୀ ଦିନରେ ରଥଯାତ୍ରା ହେବାକୁ ଯାଉଛି। ପୁରୀ ବର୍ତ୍ତମାନ ଅଶାନ୍ତ ହୋଇ ଉଠିଛି ଏବଂ ଏଟା ଗୋଟେ କୌଣସି ନା କୌଣସି କ୍ଷେତ୍ରରେ ବାର୍ତ୍ତା ଦେଉଛି ସାରା ଭାରତବର୍ଷକୁ, ଆଗାମୀ ଦିନରେ ଯେତେବେଳେ ରଥଯାତ୍ରା ହେବ, ଯେଉଁମାନେ ଆସିବେ, ଦର୍ଶକ ଆସିବେ, ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ ଏବଂ ସେ କ୍ଷେତ୍ରରେ ପୁରୀ କୌଣସି ପରିସ୍ଥିତିରେ ସୁରକ୍ଷିତ ନାହିଁ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର 24 ବର୍ଷ ଧରି ଗୋଟେ ସ୍ଥିର ସରକାର ଏବଂ ଶାନ୍ତ ସରକାର ଗଠନ କରିଥିଲେ ଏବଂ ରାଜ୍ୟବାସୀଙ୍କୁ ଶାନ୍ତି ଶୃଙ୍ଖଳା ପରିସ୍ଥିତିରେ ଆମେ ସବୁବେଳେ ଗୋଟେ ବାତାବରଣ ସୃଷ୍ଟି କରି ଆସିଥିଲୁ, ବର୍ତ୍ତମାନ ପୁରୀ ଅଶାନ୍ତ ହେଇଛି ଏବଂ ପର୍ଯ୍ୟଟକଙ୍କ ସହିତ ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ଗୋଟେ ଘୋର ଗୋଟେ ଅଶାନ୍ତପୂର୍ଣ୍ଣ ବାତାବରଣ କ୍ରିଏଟ୍ ହେଇଛି, ଯେଉଁଥିପାଇଁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛୁ ଏସବୁ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରି ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।